ନୂଆ ବର୍ଷରେ ଭାରତ ଆରମ୍ଭ କରିବ ମହାକାଶ ଅଭିଯାନ। ଜାନୁଆରୀ 1ରେ ବିଶ୍ୱର ଦ୍ୱିତୀୟ ଦେଶ ଭାବରେ ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ ତାରକାଗୁଡ଼ିକର ଅଧ୍ୟୟନ ପାଇଁ ମିଶନ ଆରମ୍ଭ କରିବ ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପ୍ରଥମ ଏକ୍ସ-ରେ ପୋଲାରିମିଟର ସାଟେଲାଇଟ୍ ବା ଏକ୍ସପୋସାଟ୍ ପୋଲାର ସାଟେଲାଇଟ୍ ଲଞ୍ଚ କରିବ। ସକାଳ 9ଟା 10 ମିନିଟ୍ରେ PSLV C-58ରୁ ଏହାର ଉତ୍କ୍ଷେପଣ କରାଯିବ। ଭାରତର ମହାକାଶ ଗବେଷଣା ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଭାବରେ ଏହି ସାଟେଲାଇଟ୍ ଲଞ୍ଚ ହେବ। ଏକ୍ସରେ ସ୍ରୋତଗୁଡ଼ିକ ଯାଞ୍ଚ ପାଇଁ ଏକ୍ସପୋସାଟ୍ ମିଶନକୁ ଡିଜାଇନ୍ କରାଯାଇଛି। ଏହି ବୈଜ୍ଞାନିକ ପ୍ରୟାସ ଦ୍ୱାରା ମହାକାଶ ଆଧାରିତ ପୋଲାରିମେଟ୍ରି କ୍ଷେତ୍ରରେ ଭାରତ ପ୍ରମୁଖ ସ୍ଥାନ ଗ୍ରହଣ କରିବ। Pulsar, black hole, X-ray, binary ସକ୍ରିୟ ଗାଲାକ୍ଟିକ୍ ନ୍ୟୁକ୍ଲେଇ, ନ୍ୟୁଟ୍ରନ୍ ତାରକା ଓ ଅଣତାପଜ ସୁପରନୋଭା ଅବଶେଷ ଭଳି ଏପର୍ଯ୍ୟନ୍ତ ଜଣାପଡ଼ିଥିବା ବ୍ରହ୍ମାଣ୍ଡର 50ଟି ଆଲୋକିତ ସ୍ରୋତର ଅଧ୍ୟୟନ ଏକ୍ସପୋସାଟ୍ର ଲକ୍ଷ୍ୟ ରହିଛି। ଏହି ଉପଗ୍ରହଟି 500ରୁ 700 କିଲୋମିଟର ଗୋଲାକାର ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପିତ କରାଯିବ। ଏହାର କାର୍ଯ୍ୟକାଳ ପ୍ରାୟ 5 ବର୍ଷ ରହିବ। ରମଣ ଗବେଷଣା କେନ୍ଦ୍ର ଓ ୟୁଆର୍ ରାଓ ସାଟେଲାଇଟ୍ କେନ୍ଦ୍ରରେ ଏକ୍ସପୋସାଟ୍ ବିକଶିତ ହୋଇଛି। ପୂର୍ବରୁ ନାସା 2021ରେ ଇମେଜିଂ ଏକ୍ସରେ ପୋଲାରିମେଟ୍ରି ଏକ୍ସପ୍ଲୋରର ବା IXPE launch କରିଥିଲା। ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନୂଆ ବର୍ଷରେ ଏକ ଖୁସି ଖବର ଯାହା ଇସ୍ରୋ ନେଇ ଆସୁଛି, ତାହାର ପ୍ରଥମ ମହାକାଶ ଗବେଷଣା ଆରମ୍ଭ, ମହାକାଶ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଇସ୍ରୋ।
ନିଶ୍ଚିତ ଭାବରେ ଏଇଟା ଇସ୍ରୋ ପାଇଁକା ଆଉ ଗୋଟିଏ ମାଇଲ ଖୁଣ୍ଟ ହେବାକୁ ଯାଉଛି। ଯାହା ଆପଣ କହୁଥିଲେ, ଆମର ବିଶ୍ୱରେ ବିଭିନ୍ନ ପ୍ରକାର ସ୍ଥାନ ରହିଛି ଯୋଉଠାରେ କି ଆମର ଇଲେକ୍ଟ୍ରନ୍ସ, ପ୍ରୋଟନ୍ସ, ଏକ୍ସରେ ଏଇଭଳି ବହୁତ ଗୁଡିଏ ବିକିରଣ ଆମ ଆଡକୁ ଆସୁଛି। ଆଉ ସେଇ ବିକିରଣ ଗୁଡିକୁ ଆମେ ଅଧ୍ୟୟନ କରିକିରି ସେଇ ସ୍ରୋତ ବିଷୟରେ ବା ସେଇ ସ୍ଥାନ ବିଷୟରେ ବା ସେଇ ପିଣ୍ଡ ବିଷୟରେ ଆମେ ବହୁତ କିଛି ଜ୍ଞାନ ପାଇପାରିବା। ଆଜି ପର୍ଯ୍ୟନ୍ତ ମହାକାଶକୁ ଗୋଟିଏ ମାତ୍ର ଏକ୍ସରେ ଅଧ୍ୟୟନ ପାଇଁ ନାସା ତରଫରୁ ପଠାଯାଇଛି ମହାକାଶ ଯାନ। ଭାରତ ଦ୍ୱିତୀୟ ଦେଶ ଭାବରେ ନିଶ୍ଚିତ ଭାବରେ ଏଇଟା ସ୍ଥାପିତ କଲା ପରେ ଗୋଟେ ଆମ ଦେଶ ପାଇଁ ଗର୍ବ ଗୌରବ ଆସିବ। ଆଉ ସେଇ ଅଧ୍ୟୟନ ଫଳରେ ଆମେ ଜାଣିପାରିବା ପ୍ରକୃତରେ ଏଇ ଯୋଉ ଆଲୋକ ମାନେ ଏକ୍ସରେ ର ସ୍ରୋତ କାହିଁକି ଆସୁଛି, କଣ ପାଇଁ ଆସୁଛି ଏବଂ ସେଠି କଣ କୋଉ ପ୍ରକାରର ଆମର ରିଆକ୍ସନ ଚାଲିଛି, କାହିଁକି ଏକ୍ସରେ ସେଠୁ ବାହାରୁଛି। ତ ସେଇ ଅଧ୍ୟୟନ ଦ୍ଵାରା ଆମେ ବିଶ୍ୱ ବିଷୟରେ ଆହୁରି ଅଧିକ କିଛି ତଥ୍ୟ ପାଇପାରିବା, ଯୋଉଟା କି ଆମକୁ ମହାକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ବହୁତ ସହାୟକ ହବ।
ବିଲକୁଲ, ଏ ଯୋଉ ବ୍ଲାକ୍ ହୋଲ୍ ଖୋଜିବ ବୋଲି ଯୋଉ କୁହାଯାଉଛି ଏବଂ ପ୍ରାୟ 50ଟି ଆଲୋକିତ ସ୍ରୋତର ଅଧ୍ୟୟନ ରହିଛି ଏହାର ଲକ୍ଷ୍ୟ। ତେବେ ଏଇ ଯୋଉ 50ଟି ଆଲୋକିତ ସ୍ରୋତ ରହିଛି, ଏଗୁଡ଼ିକ ମାନେ କ'ଣ ଏବଂ ଯଦି କହିବା ଏହା ଉପରେ ଅଧିକ ଗବେଷଣାର ଫଳ କ'ଣ?
ଦେଖନ୍ତୁ, ଆମର ପ୍ରଥମ ଲକ୍ଷ୍ୟ ହେଲା ଆମେ ବିଶ୍ୱ କିପରି ସୃଷ୍ଟି ହେଇଛି ତା ବିଷୟରେ ଅଧ୍ୟୟନ କରିବା ହଉଛି ଲକ୍ଷ୍ୟ। ତ ଏଇ ଯୋଉ ବିଶ୍ୱର ସୃଷ୍ଟି ସମୟରୁ ବିଭିନ୍ନ ପ୍ରକାର ପିଣ୍ଡ ସବୁ ରହିଛି, ଯାହା ଭିତରେ କି ନ୍ୟୁଟ୍ରନ ତାରା ରହିଛି, ବ୍ଲାକ୍ ହୋଲ ରହିଛି, ଯୋଉଟା କି ତାରାର ଗୋଟେ ଅବସ୍ଥା ବୋଲି ଆମେ କହିପାରିବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ବିଶ୍ୱରେ ତାରା ମାନେ ସୃଷ୍ଟି ହଉଛନ୍ତି ଏବଂ ନଷ୍ଟ ହଉଛନ୍ତି, ମାନେ ଜନ୍ମ ହଉଛନ୍ତି, ମୃତ୍ୟୁ ହଉଛନ୍ତି ବୋଲି ଆମେ କହିପାରିବା ସହଜ ଭାଷାରେ। ତ ସେଇ ଅବସ୍ଥା ଭିତରେ ଯୋଉ ତାରା ଗୁଡିକ ରହିଛନ୍ତି, କେତେ ବର୍ଷ ପରେ ସେଟା ଘଟୁଛି, କିପରି ଭାବରେ ଘଟୁଛି, କଣ କଣ ରିଆକ୍ସନ ହଉଛି। ଯେମିତିକି ଆମେ ଜାଣିଛେ ସୂର୍ଯ୍ୟ ଗୋଟେ ତାରା, ସୂର୍ଯ୍ୟରୁ ଆମର ହାଇଡ୍ରୋଜେନ ମିଶିକି ହିଲିୟମ ହଉଛି, ତେଣୁ ଶକ୍ତି ବାହାରୁଛି, ସେଠୁ ମଧ୍ୟ ଏକ୍ସରେ ବାହାରୁଛି। ସେଇଭଳିଆ ବହୁତ ଗୁଡିଏ ପିଣ୍ଡ, ପ୍ରାୟ ପ୍ରତ୍ୟେକ ପିଣ୍ଡ ଯୋଉଟାକି ଅଧିକ ଉଜ୍ଜଳ ବା ଅଧିକ ବିକିରଣ ଦଉଛନ୍ତି, ସେଇଠୁ ଆମର ଏକ୍ସରେ ଗୁଡିକ ନିର୍ଗତ ହଉଛି। ତ ସେଇ ଏକ୍ସରେ ଉପରେ ଅଧ୍ୟୟନ କଲେ ଆମେ ସେଇ ସ୍ରୋତ ବା ଯୋଉଠୁ ଆସୁଛି ଏକ୍ସରେ ଗୁଡିକ ବିଷୟରେ ଅଧିକ କିଛି ତଥ୍ୟ ଆମେ ପାଇପାରିବା।
ବିଲକୁଲ, ଯେଉଁଭଳି ଭାବରେ 2024ର ପ୍ରଥମରୁ ମହାକାଶ ଅଭିଯାନ ଆରମ୍ଭ କରୁଛି ଇସ୍ରୋ, ଏହା ଯେମିତି 2023 ଏକ ମାଇଲ ଖୁଣ୍ଟ ହୋଇ ରହିଛି ଇସ୍ରୋ ପାଇଁ, ବର୍ତ୍ତମାନ 2024ର ଆରମ୍ଭରୁ ମଧ୍ୟ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛି ଇସ୍ରୋ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।